ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କି? ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଗୋଟେ ପର୍ଟିକୁଲାର ଟାଇମ୍ରେ ଅପଲୋଡ଼ କରନ୍ତୁ। ମାନେ ଏବେ ମୁଁ ଗୋଟେ ଟାଇମ୍ ଚୁଜ୍ କଲି, ସେ ଟାଇମ୍ରେ ହିଁ ପ୍ରତିଦିନ ଭିଡ଼ିଓସ୍ ଅପଲୋଡ଼ କରିବି, ହେଲା। ତ ଆପଣ ବି ସେମିତି କିଛି ଗୋଟେ ପର୍ଟିକୁଲାର ଟାଇମ୍କୁ ସିଲେକ୍ଟ କରିନିଅନ୍ତୁ ବା ଚୁଜ୍ କରିନିଅନ୍ତୁ। ସେଇ ଟାଇମ୍ରେ ହିଁ ଯେମିତି ବି ହଉନା କାହିଁକି, ପ୍ରତିଦିନ ଗୋଟିଏ ବି ଭିଡ଼ିଓ ହଉ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇଟା କରିବା ଦ୍ୱାରା କ'ଣ ହେଉଛି ଜାଣିଛନ୍ତି? ଏଇଟା କରିବା ଦ୍ୱାରା ଆମର ଭିଡ଼ିଓ ର୍ୟାଙ୍କ କରିବ, ଯାହାଫଳରେ ଭିଡ଼ିଓର ଭ୍ୟୁଜଟା ଖୁବ୍ ଶୀଘ୍ର ଇନକ୍ରିଜ୍ ହେଇଯିବ। ହେଲେ ଆମକୁ କେଉଁ ଟାଇମ୍ରେ ଅପଲୋଡ଼ କରିବା ଦରକାର? ମାନେ ଅଲ୍ କ୍ୟାଟେଗୋରୀ ୱାଇଜ୍ କିଛି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଅଛି ନା କ୍ୟାଟେଗୋରୀ ୱାଇଜ୍ ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ୍ ଅଲଗା ଅଲଗା ଟାଇମିଂ ଅଛି? ସେଇଟା ସମସ୍ତଙ୍କୁ ଜାଣିବା ଦରକାର। କେଉଁ ଚ୍ୟାନେଲ୍ ପାଇଁ କେଉଁ ଟାଇମିଂ ରହିଛି, ସେଇଟା ଜାଣିଲେ ଯାଇକି ଆପଣ ସେଇ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ କରିପାରିବେ। ଅଡ଼ିଏନ୍ସ ମାନେ ମଧ୍ୟ ସେଇ ଟାଇମ୍ରେ ଆକ୍ଟିଭ୍ ଥିବେ। ଏମିତି କିଛି ଗୋଟେ ଟାଇମ୍ ଦରକାର, ଯେଉଁ ଟାଇମ୍ରେ ଅଡ଼ିଏନ୍ସ ମାନେ ଆକ୍ଟିଭ୍ ଥିବେ, ଯାହାଫଳରେ ସେମାନେ ଫଟାଫଟ ସେଇ ଭିଡ଼ିଓଟାକୁ ଦେଖିପାରିବେ। ତ ମେନ୍ ହେଲା ଆକ୍ଟିଭ୍ ଅଡ଼ିଏନ୍ସ, କେଉଁ ଟାଇମ୍ରେ ଆକ୍ଟିଭ୍ ହେବେ ସେଇଟା ଜାଣିବାର ଅଛି। ତ ସେଇଟା କେମିତି ଚେକ୍ କରିବେ, ମୁଁ ଆଜିର ଭିଡ଼ିଓରେ ଜଣାଇ ଦେଉଛି। ନିଜ ନିଜ ମୋବାଇଲରେ ଚେକ୍ କରିପାରିବେ, କେଉଁ ଟାଇମ୍ରେ ନିଜ ନିଜର ମାନେ ଅଡ଼ିଏନ୍ସ ମାନେ ଆକ୍ଟିଭ୍ ରହୁଛନ୍ତି, ସେଇଟା ଜାଣିପାରିବେ। ହେଲେ ତା ପୂର୍ବରୁ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପେନ୍ କରନ୍ତୁ। YT studio ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କରିବା ପରେ ତ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଓପେନ୍ କରିସାରିଲି। ଯେଉଁ ଆମେ ତଳେ ତ ପାଞ୍ଚଟା ଅପସନ୍ ପାଇବା, ଡ୍ୟାସବୋର୍ଡ, କଣ୍ଟେଣ୍ଟ, ଆନାଲିଟିକ୍ସ, ଆଉ ଆମର ରହିଛି ଆଉ କମେଣ୍ଟସ୍, ମନିଟାଇଜ୍। ତ ଏଇ ଯେଉଁ ମିଡ଼ିଲ୍ ବା ସେଣ୍ଟରରେ ଯେଉଁ ଅପସନ୍ ଅଛି, ହେଲା, ତ ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ ଆନାଲିଟିକ୍ସ। ତ ତାର ଉପରେ କ୍ଲିକ୍ କରନ୍ତୁ। ହେଲା, କ୍ଲିକ୍ କଲେ ତ କ୍ଲିକ୍ କରିବା ପରେ ଏଭଳି କିଛି ଆସୁଛି। ତ ଏଠାରେ ଗୋଟେ ଦଉଛି ଦେଖନ୍ତୁ ଲାଷ୍ଟରେ ଅଡ଼ିଏନ୍ସ, ହେଲା। ତ ଏଇ ଅଡ଼ିଏନ୍ସରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ ଅଡ଼ିଏନ୍ସରେ କ୍ଲିକ୍ କଲି, ଆପଣମାନେ ବି କ୍ଲିକ୍ କରିନିଅନ୍ତୁ। ଅଡ଼ିଏନ୍ସରେ କ୍ଲିକ୍ କରିବା ପରେ ଦେଖୁଛନ୍ତି ଏଭଳି କିଛି ଆସିଯାଉଛି। ତଳକୁ ସ୍କ୍ରଲ୍ ଡାଉନ୍ କରିଯିବେ, ଏଠାରେ ଗୋଟେ ପାଇଯିବେ "When your viewers are on YouTube"। ଦେଖୁଛନ୍ତି ଏଇ ଗ୍ରାଫଟା ଦେଖିଲେ ନା? ତ ଏଇ ଯେଉଁ ଗ୍ରାଫଟା ଦେଖାଉଛନ୍ତି, ମାନେ ଆପଣ ବି ଦେଖିବେ, ଏଠାରେ ଆପଣଙ୍କ ଶୋ କରୁଥିବ। କ୍ଲିକ୍ କରିବେ ଗୋଟେ। କ୍ଲିକ୍ କରିବା ପରେ ଏଠାରେ ଏଇଭଳି କିଛି ଦେଖେଇବ। ଆମର ୱାନ୍ ୱିକ୍ରେ 7 ଡେ ରହୁଛି, Sunday, Monday, Tuesday, Wednesday, Thursday, Friday, Saturday। ଏଠି ସାତଟା ଯାକ ଡେ ଏଠି ଶୋ କରିବ। ଦେଖୁଛନ୍ତି, your local time GMT ଆପଣ ଦିଆଯାଇଥିବ ଲାଷ୍ଟ 28 ଡେଜ୍। ତ ଦେଖୁଛନ୍ତି ଏଠାରେ ତ ଏଇଠି ଟାଇମିଂ ଚାରିଟା ଦେଇଛି। ଯେମିତି ମୋର ଏଠାରେ ଚାରିଟା ଟାଇମିଂ ଦେଖୁଛି, ଆପଣଙ୍କୁ ବି ଟାଇମିଂ ଚାରିଟା ଦେଖାଉଥିବ। କ'ଣ କ'ଣ ଟାଇମ୍ ଦେଉଛି, ସେଇଟା ଆପଣ ନିଜେ ଦେଖି ଜାଣିପାରିବେ। ତ ଏଠାରେ ଯେଉଁ ଗ୍ରାଫରେ ଅଛି, କିଛି ଲାଇଟିଂ କଲର୍ ଅଛି। ମାନେ ଦେଖନ୍ତୁ, ଏଠି ଯେଉଁ ପର୍ପଲ୍ କଲର୍ଟା ଦେଇଛି, କୋଉଠି ଡିମ୍ ଅଛି, ତାଠୁ ଟିକେ ଗାଢ଼ ଅଛି, ତାଠୁ ଟିକେ ଗାଢ଼ ଅଛି, ଏମିତି ଟିକେ ଡାର୍କ ଡାର୍କ ହେଇକି ଅଛି। ତ ଏଇ ଗ୍ରାଫ ମାନେ ଏଠାରୁ ଆମେ ଗ୍ରାଫରୁ ବୁଝୁଛେ କ'ଣ? ଏଟା ଦେଇଛି few viewers, many viewers। Many viewers ମାନେ ଯୋଉଟା ଅଧିକ ଡାର୍କ ହେଇକି ଅଛି, ପର୍ପଲ ପୁରା ଗାଢ଼ ହେଇକି ଦିଶୁଛି କଲରଟା, ସେଇଟା ହେଉଛି ମେନି ଭିଉର୍ସ। ମାନେ ସେଇ ସମୟରେ ଅଧିକ ଅଡ଼ିଏନ୍ସ ଆକ୍ଟିଭ ରହୁଛନ୍ତି, ସେଇ ସମୟରେ ଆପଣଙ୍କ ଭିଡ଼ିଓ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ହେଲା। ତ ଏଠି ଯଦି ଗ୍ରାଫଟା ବୁଝିପାରିଲେ ଭଲ କଥା, ଯଦି ବୁଝିପାରୁନାହାନ୍ତି ମୁଁ ଅଲଗା ତରିକାରେ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ଏଠା ମୋର 5ଟା 59 ପିଏମ୍ରେ ଗ୍ରାଫ ଦେଖାଉଛି। 5ଟା 59 ପିଏମ୍ଟା ହିଁ ହେଉଛି ମୋର ପରଫେକ୍ଟ ଟାଇମ୍। ଏଇ ଟାଇମ୍ରେ ଅପଲୋଡ଼ କଲେ ଅଡ଼ିଏନ୍ସ ମାନେ ଆକ୍ଟିଭ ଥାଉଛନ୍ତି। ମାନେ ଦେଖନ୍ତୁ, ଏଟା ପର୍ପଲ କଲର ପୁରା ଗାଢ଼ ଗାଢ଼ ହେଇକି ଦିଶୁଛି। ତ ଯେଉଁ ଟାଇମ୍ରେ ଗାଢ଼ ଗାଢ଼ ହେଇକି ଦେଖାଉଛି, ସେଇ ଟାଇମ୍ର ସେଇ ଡେରେ, ମାନେ ସେଇ ଡେର ସେଇ ଟାଇମ୍ରେ ଅପଲୋଡ଼ କଲେ ଅଡ଼ିଏନ୍ସ ମାନେ ଆକ୍ଟିଭ ଥିବେ, ଯାହାଫଳରେ ଅଡ଼ିଏନ୍ସ ମାନେ ସେଇ ଭିଡ଼ିଓଟାକୁ ଫଟାଫଟ ଦେଖିବେ। ସପୋଜ ଆପଣଙ୍କର ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ଅଛି। ନ୍ୟୁଜ୍ ଚ୍ୟାନେଲ୍ ଅଛି ମାନେ କ'ଣ ପର୍ଟିକୁଲାର ଟାଇମ୍ ରଖିବା ପାଇଁ ପଡ଼ିବ ନା? ନ୍ୟୁଜ୍ ମାନେ ଯେତେବେଳେ ଯେଉଁ ନ୍ୟୁଜ୍ ଆସିଲା, ସେଇ ନ୍ୟୁଜ୍ ଫଟାଫଟ ଛାଡ଼ିଦେବାକୁ ପଡ଼ିବ। ଟାଇମିଂ ଦେଖିଲେ ହେବନି, କାହିଁକିନା ଆପଣ ଯଦି ଟାଇମିଂକୁ ଧରି ବସିଥିବେ, ଆପଣଙ୍କ ଆଗରୁ ଆଉ ଗୋଟେ କେଉଁ ନ୍ୟୁଜ୍ ଚ୍ୟାନେଲ୍ ଫଟାଫଟ ସେ ନ୍ୟୁଜ୍ ଅପଡେଟଟା ଜଣାଇଦେବେ, ଯାହାଫଳରେ ଅଡ଼ିଏନ୍ସ ମାନେ ସେ ନ୍ୟୁଜ୍ଟା ଅଧା ଦେଖିଦେବେ। ଆଉ ଦେଖିଥିବା ଅଡ଼ିଏନ୍ସ କ'ଣ ସେ ନ୍ୟୁଜ୍ଟା ଦେଖିବା ପସନ୍ଦ କରିବେ କି? କରିବେନି। ହଁ, ଯାହା କିଛି ଅଳ୍ପ ଅଡ଼ିଏନ୍ସ ଥିବେ, ତାହା ଦେଖିବାକୁ ପସନ୍ଦ କରିବେ। ହେଲେ ଆପଣଙ୍କୁ ଦରକାର ନ୍ୟୁଜ୍। ନ୍ୟୁଜ୍ ଦରକାର ମାନେ ଫଟାଫଟ ନ୍ୟୁଜ୍ଟା ଆପଣଙ୍କୁ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚାଇବାର ଅଛି। ତ ଯଦି ବି ଟାଇମିଂ ଚାହୁଁଛନ୍ତି, କ'ଣ କରିବେ? ପ୍ରାୟତଃ ଲୋକ ଦେଖୁଥିବେ ମର୍ଣ୍ଣିଂରେ, ଇଭିନିଂରେ, ଆଉ ଗୋଟେ ନାଇଟ୍ରେ, ଆଫ୍ଟରନୁନ୍ରେ। ପ୍ରାୟତଃ ମର୍ଣ୍ଣିଂ ଇଭିନିଂରେ ଦେଖୁଛନ୍ତି ଅଧିକ ଅଡ଼ିଏନ୍ସ। ଆଉ ଏକ୍ସଟ୍ରା ଟାଇମ୍ ଯଦି କହିବା, ମର୍ଣ୍ଣିଂ, ଆଫ୍ଟରନୁନ୍, ଆଉ ଗୋଟେ ଆମର ଇଭିନିଂ, ଆଉ ଗୋଟେ ଆମର ନାଇଟ୍, ଏତିକି ଭିତରେ ଯଦି ନ୍ୟୁଜ୍ ଚ୍ୟାନେଲ୍ ଅଛି, ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରିପାରିବେ। ବୁଝିପାରିଲେ? ତ ଟାଇମିଂ ତ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଗୋଟେ କହିଲି। ତ କେବଳ ନ୍ୟୁଜ୍ କ୍ୟାଟେଗୋରୀ କି ନା, ଆହୁରି ଗୁଡ଼ାଏ ଚ୍ୟାନେଲ୍ ଅଛି। ଗୁଡ଼ାଏ ଚ୍ୟାନେଲ୍ ବିଷୟରେ ଯଦି କହିବା, ଟାଇମ୍ ହେବନି। ହଁ, ବ୍ଲଗ୍ରେ ବି ଟାଇମିଂ କରିପାରିବା, କାହିଁକିନା ଦେଖନ୍ତୁ, ବ୍ଲଗ୍ ସମସ୍ତେ ପସନ୍ଦ କରିବେ ଆପଣଙ୍କ ଦେଖିବା ପାଇଁ। ଲାଇଫଷ୍ଟାଇଲ୍ ହଉ, ଟ୍ରାଭେଲିଂ ଯଦି କହୁଛନ୍ତି, ଟ୍ରାଭେଲ୍ ଭିଡ଼ିଓ ଦେଖିବା ପସନ୍ଦ କରିବେ, ତାର କିଛି ଟାଇମିଂ କରିଦିଅନ୍ତୁ। କ'ଣ କରିବେ? ମର୍ଣ୍ଣିଂରେ ରଖନ୍ତୁ, ନହେଲେ ଇଭିନିଂ ରଖନ୍ତୁ। ବେଟର୍ ହେବ ଇଭିନିଂରେ ରଖନ୍ତୁ, କାହିଁକି ନା ବ୍ଲଗ୍ ସମସ୍ତେ ଦେଖିବା ପସନ୍ଦ କରିବେ, ହେଲା।
ଅଲ୍ ଅଡ଼ିଏନ୍ସ ବ୍ଲଗ୍ ଦେଖିବା ପସନ୍ଦ କରିବେ। ଇଭିନିଂରେ ରଖିଲେ କ'ଣ ହେବ ଜାଣିଛନ୍ତି ନା? ଅଧିକ ଲୋକ ଆକ୍ଟିଭ୍ ଥିବେ। ତ ଏଇଟା ବି ମୁଁ କହିବା ଧାରଣାଟା ବି ଭୁଲ ହେଇପାରେ, କାହିଁକି ନା ଆପଣଙ୍କର ଚ୍ୟାନେଲର ଅଡ଼ିଏନ୍ସ ମାନେ କେଉଁ ଟାଇମ୍ରେ ଆକ୍ଟିଭ୍ ଥିବେ, ସେଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାଇକି ଦେଖିଲେ ଚେକ୍ କରିପାରିବେ, ଯେମିତି ମୁଁ ଗ୍ରାଫଟା ଦେଖାଉଥିଲି। ଯଦି ଗ୍ରାଫ ଜାଣିପାରୁନାହାନ୍ତି, ତାହେଲେ ମୁଁ ଏବେ ଯେଉଁ ଟାଇମିଂ କଲି, ସେଇ ଟାଇମ୍ରେ ଅପଲୋଡ଼ କରିପାରିବେ। 5ଟା, 6ଟା, 7ଟା, 8ଟା ଏ ଭିତରେ ଯଦି ଅପଲୋଡ଼ କରିବେ, ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ହେଲା। ତ ସକାଳ ବେଳେ ତ ସମସ୍ତଙ୍କର ଟାଇମ୍ ହେବନି। ଯେଉଁମାନଙ୍କର ଟାଇମ୍ ଅଛି, ସେମାନେ ଦେଖିପାରିବେ, ନହେଲେ ଆଉ ବାକି ଦେଖିପାରିବେ ନାହିଁ। ତ ସକାଳ ଟାଇମ୍ରେ ସେତେ ବି ହେବନି। କେତେଟା କେମିତି କଣ୍ଟେଣ୍ଟ ଅଛି, ସକାଳୁ ସକାଳୁ ଅପଲୋଡ଼ ମାରିବାକୁ ପଡ଼ିବ। କଣ୍ଟେଣ୍ଟକୁ ଦେଖିକି, କ୍ୟାଟାଗୋରୀକୁ ଦେଖିକି ଟାଇମିଂ କରିବାର ଅଛି, ବୁଝିପାରିଲେ? ଆଉ ଯଦି ଆପଣଙ୍କ ଟେକ୍ ଭିଡ଼ିଓ ଅଛି, ଟେକ୍ ଚ୍ୟାନେଲ୍ କରିବା ଚାହୁଁଛନ୍ତି, ଟେକ୍ରେ ବି ଟାଇମିଂ ସେଟ୍ କରିପାରିବେ। ଯଦି ଫଟାଫଟ କିଛି ଗୋଟେ ନୂଆ ଅପଡେଟ୍ ଆସିଲା ଟେକ୍ରେ, ତାହେଲେ ସେଇଟାକୁ ଟାଇମ୍ ଦେଖିଲେ ହେବନି, ଫଟାଫଟ ଅପଲୋଡ଼ ମାରିଦେବାକୁ ପଡ଼ିବ, ହେଲା। କେତେଟା କେମିତି ଯେଉଁ ଟେକ୍ର ଅଛି, କିଛି ଟିପ୍ସ ଦେବେ, କିଛି ଟେକ୍ର କିଛି କହିବାକୁ ଚାହୁଁଛନ୍ତି ଟେକ୍ନୋଲୋଜି ଉପରେ, ତାହେଲେ ତାର କିଛି କିଛି ଟାଇମିଂ ରଖନ୍ତୁ। ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ, ଏଇ ତିନିଟା ଭିତରେ କିଛି ଗୋଟେ ଟାଇମିଂ ନିଜେ ସିଲେକ୍ଟ କରିନିଅନ୍ତୁ। ନହେଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଦେଖିବେ ଗ୍ରାଫରେ କୋଉଟା ବେଶୀ ଗାର୍ଡ ବା ଡାର୍କ ପର୍ପଲ୍ ହେଇକି ଦେଖାଉଛି, ସେଇ ଟାଇମିଂରେ ଆପଣ ଅପଲୋଡ଼ କରନ୍ତୁ, ହେଲା। ଗ୍ୟାରେଣ୍ଟି ତ ଦେଇ ହେବ। ସେଇ ଟାଇମ୍ରେ ଆପଣଙ୍କ ଅଡ଼ିଏନ୍ସ ଆକ୍ଟିଭ୍ ଥିବେ, ଯାହାଫଳରେ ଆପଣଙ୍କ ଭିଡ଼ିଓର ଭ୍ୟୁଜଟା ଧୀରେ ଧୀରେ ଇନକ୍ରିଜ୍ ହେଇଯିବ। କୁକିଂ ଚ୍ୟାନେଲ୍ ଅଛି ତ, କୁକିଂ ଚ୍ୟାନେଲ୍ ଅଛି ହେଲେ ମର୍ଣ୍ଣିଂ ଅପଲୋଡ଼ କରିବା ଦରକାର ନାହିଁ, କାହିଁକିନା ମର୍ଣ୍ଣିଂରେ ତ କୁକିଂ ସେତିକି ଦେଖିବେ ନାହିଁ। ହଁ, ଆଫ୍ଟରନୁନ୍ ପରେ ଦେଖିବେ, ନହେଲେ ଇଭିନିଂ, ନାଇଟ୍ ଏଇ ଟାଇମ୍ରେ ଟିକେ ମାନେ କୁକିଂ ଦେଖିବାକୁ ପସନ୍ଦ କରିବେ, ହେଲା। ଆଉ କ'ଣ ଅଛି? ଆଉ ତ ଗୁଡ଼ାଏ କଣ୍ଟେଣ୍ଟ ଅଛି। ଆପଣ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଗ୍ରାଫଟା ଦେଖିବେ, ଆପଣଙ୍କ ଯେଉଁ ଟାଇମ୍ରେ ମାନେ ପର୍ପଲ୍ କଲର୍ଟା ପୁରା ଗାର୍ଡ଼ ହେଇକି ଦେଖାଉଥିବ, ସେଇ ଟାଇମ୍ରେ ଅପଲୋଡ଼ କରନ୍ତୁ। ନହେଲେ ଆପଣ କଣ୍ଟେଣ୍ଟ ଅନୁସାରେ ମଧ୍ୟ ଟାଇମ୍ ସେଟ୍ କରିକି ଅପଲୋଡ଼ କରିପାରିବେ। ଭାବୁଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ପାରିଛି। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye.